ଲେଖ ଗୁରୁ ବ୍ରହ୍ମ ମହିମା ଲେଖ। ବିଦ୍ୟାಂ ଚ ବିଦ୍ୟାಂ ଚ ୟସ୍ତୋ ଦ୍ୱୈଦୋ ଭୟಂ ସହ ଅବିଦ୍ୟାମୃତ୍ୟୁಂ ତ୍ୟକ୍ତ୍ୱା ବିଦ୍ୟୟାମୃତମଶ୍ନୁତେ। ମହାବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ। ପରମପିତା ପରମାତ୍ମାଙ୍କ ଅସୀମ କୃପାରୁ ଆଜି ଆମେ ଜାଣିବା କି ସାଧୁମାନେ କେମିତି ତାଙ୍କର ରାଗ ଦ୍ୱେଷକୁ ସେ ନିୟନ୍ତ୍ରଣକୁ ଆଣିଥାନ୍ତି। ଆପଣମାନେ ଶୁଣିଥିବେ, ଅକ୍ରୋଧେନ ଜୟେତ୍ କ୍ରୋଧಂ ଅସାଧୁಂ ସାଧୁନାಂ ଜୟେତ୍ ଜୟେତ୍ କଦର୍ୟଦାନେନ ନାନିରିତବାଦିନಂ। ମହାବ୍ରହ୍ମ ମହିମା ଲେଖ। ଅସାଧୁಂ ସାଧୁନାಂ ଜୟେତ୍। କଥା ହଉଛି କି ଅସାଧୁ କାହାକୁ କୁହାଯାଏ? ଯିଏ ନାସ୍ତିକ ବ୍ୟକ୍ତି, ଯିଏ ପ୍ରଭୁ ଧର୍ମ ପୁଣ୍ୟ ଏ ରାସ୍ତାକୁ ଅନୁସରଣ ନ କରିକି ତାର ଉଲ୍ଟା ରାସ୍ତାକୁ ଯିଏ ଅନୁସରଣ କରେ ତାକୁ କୁହାଯାଏ ନାସ୍ତିକ ବ୍ୟକ୍ତି ତାକୁ କୁହାଯାଏ। ତ ତାକୁ କହନ୍ତି ଅସାଧୁ। ତ ସେ ଅସାଧୁ ବ୍ୟକ୍ତିକୁ ଆମେ ସାଧୁତା ପୂର୍ବକ ତାକୁ ଆମେ କ'ଣ କରିବା? ଜିତିବା। ତ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ଯୋଉ ମହିମା ଧର୍ମର ଯୋଉ କବି ଭୀମ ଭୋଇ ଅଛନ୍ତି, ସେ ଲେଖିଛନ୍ତି, ପ୍ରାଣୀଙ୍କର ତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସେ କ'ଣ କହିଲେ? ନିଜ ଶରୀରକୁ ବି ନିଜର ଆତ୍ମାକୁ ବି ସେ ସମର୍ପିତ କରିଦେଲେ। ତ ଅସାଧୁ ସାଧୁନାମ ଜୟ, ଆମେ ଦୁଷ୍ଟ ବ୍ୟକ୍ତିକୁ ପ୍ରେମ ପୂର୍ବକ ଧର୍ମ ପୂର୍ବକ ତାକୁ ନିଷ୍ଠା ପୂର୍ବକ ଆମେ କ'ଣ କରିବା? ଜିତିବା। ଅକ୍ରୋଧେନ ଜୟେତ କ୍ରୋଧମ, ଯିଏ କ୍ରୋଧୀ ବ୍ୟକ୍ତି, ଯିଏ ବେଶୀ ଟେନସନ ବ୍ୟକ୍ତି, ତାକୁ କ'ଣ କରିବା? ସରଳତା ପୂର୍ବକ ଆମେ ଜିତିବା ତାକୁ। ଅକ୍ରୋଧେନ ଜୟେତ କ୍ରୋଧମ, ଆମେ ଯଦି ନିଜେ ସେ ରାସ୍ତାରେ ଆମେ ଚାଲିବା, କ୍ରୋଧ ନ କରିବା, ଦୁର୍ଗୁଣକୁ ଆମେ ଯଦି ଗ୍ରହଣ ନ କରିବା, ସତ୍ୟ ମାର୍ଗରେ ଚାଲିବା, ତ ଧରେ ଗୋଟେ ଉଦାହରଣରେ ଆମେ ବୁଝିବା ତାକୁ। ଆମେ ଥରେ ଯାଇଥିଲୁ ଦିଲ୍ଲୀକୁ। ଦିଲ୍ଲୀରେ କ'ଣ ହେଲା, ଗୋଟେ ଆଶ୍ରମକୁ ଗଲୁ, ଗୋଟେ ସଂସ୍ଥାକୁ ଗଲୁ। ସେ ସଂସ୍ଥାର ନାଁ ହେଲା RSS ସଂସ୍ଥା। ସେ ସଂସ୍ଥାରେ କ'ଣ ହୁଏ, କେହି କାହାରି ସେବା କରନ୍ତିନି, ନିଜେ ନିଜ କାମ କରନ୍ତି। ତ ଗୋଟେ ଆଶ୍ରମରେ ଆମେ ଯଦି ଏମିତି ଥିବା, ତ କି ଗୋଟେ ସମାଜରେ କି ଗୋଟେ ଘରେ ଥିବା, ତ କ'ଣ କରିବା? ଅସାଧୁಂ ସାଧୁନାମ ଜୟ, ଯେ ଅକ୍ରୋଧେନ ଜୟେତ କ୍ରୋଧମ, ଯିଏ କ୍ରୋଧୀ ବ୍ୟକ୍ତି ହେଇଥିବ ତାକୁ କ'ଣ କରିବା ଆମେ? ନିଜେ ଶାନ୍ତ ସରଳ, ସେ ଆମ ପ୍ରତି ରାଗୁ କିମ୍ବା ଆମକୁ ବାଡ଼ଉ, କିନ୍ତୁ ତା ପ୍ରତି ଆମେ ଦୟାଭାବ ଦେଖେଇବା, ତା ପ୍ରତି କ'ଣ କରିବା? ମିତ୍ରତା ରଖିବା। ତ ସେ କ'ଣ, ଆପଣମାନେ ଜାଣିଥିବେ ସଂସ୍କାର କେମିତି ଆସେ। ବାର ବାର ବାରମ୍ବାର ଗୋଟେ ଆମେ ପଦାର୍ଥକୁ ଦେଖିଥାଉ କି ତାକୁ ଜ୍ଞାନ ମାଧ୍ୟମରେ ଗ୍ରହଣ କରିଥାଉ, ତ ସେ ଛବି କିମ୍ବା ସେ ବସ୍ତୁଟା ଆମ ବୁଦ୍ଧିରେ କ'ଣ ହେଇଯାଏ? ସ୍ଥାପିତ ହେଇଯାଏ, ଛବି ରହିଯାଏ। ତ ସେ ଛବିଟା ସଂସ୍କାରରେ ପରିଣତ ହୁଏ। ତ ସେଥିପାଇଁ ଆମେ ପରମପିତା ପରମାତ୍ମାଙ୍କୁ ପାଇବାକୁ ହେଲେ ଏଇ ରାସ୍ତାକୁ ଅନୁସରଣ କରିକି ହିଁ ଆଗକୁ ବଢ଼ିବାକୁ ଲାଗିବ। ସମାଜର ଉନ୍ନତି ଏଇ ରାସ୍ତାରେ ହିଁ ହେବ, ନ କି ଆମେ ରାଗୁଥିବା ଲୋକମାନଙ୍କୁ କି ଆମେ ସମାଜରେ କୁଭାଷାରେ ଗାଲି ଦେବା, କୁମାର୍ଗକୁ ଅନୁସରଣ କରିବା, ତ ସେ ସମାଜ ଦେଖିକି ଆମକୁ କ'ଣ ହବ, ଆମ ରାସ୍ତାରେ ସେ ବି 1% ନା 2% କିଏ ନାହିଁ ତ କିଏ ଯିବେ ସେ ରାସ୍ତାରେ ଆମକୁ ଅନୁସରଣ କରିକି, ତ ଆମେ କ'ଣ ପାଇଁ ସେ କାମ କରିବା? ତ ସେଥିପାଇଁ କୁହାଯାଇଛି ଅସାଧୁಂ ସାଧୁନାମ ଜୟେତ ଅକ୍ରୋଧେନ ଜୟେତ କ୍ରୋଧମ। ଆମେ ଯଦି କ୍ରୋଧ ନ କରିବା, ଅସାଧୁତ୍ୱ ଛାଡ଼ିଦେବା, ତ ସାଧୁତ୍ୱକୁ ଗ୍ରହଣ କରିବା, ଶାନ୍ତ ସରଳକୁ ଗ୍ରହଣ କରିବା, ତ ଆମକୁ କିଏ ଦେଖିକି ନାଇଁ ଆଜ୍ଞା ଭଲ ଅଛନ୍ତି, ଏ ରାସ୍ତାରେ ତାଙ୍କର ମନ ପ୍ରସନ୍ନ ଅଛି କହିବ। ତ ସେଥିପାଇଁ କ୍ରୋଧକୁ ବି ଆମେ ଜିତି ପାରିବା। ଅସାଧୁ ବ୍ୟକ୍ତି, ନାସ୍ତିକ ବ୍ୟକ୍ତିକୁ ଆମେ ଆସ୍ତିକ ତିଆରି କରିପାରିବା। କୁହାଯାଏ କି ସତ୍ୟାର୍ଥ ପ୍ରକାଶରେ 100% ଯେ ନାସ୍ତିକ ବ୍ୟକ୍ତି ସେ ଆସ୍ତିକ ହେବ। ତ ଆମେ କେହି ବି ମା ପେଟରୁ ଶିଖିକି ଆସିନଥାଉ, ଆମେ ଧୀରେ ଧୀରେ ଉର୍ଦ୍ଧ୍ୱୈଗତେ ଜ୍ଞାନ ଉର୍ଦ୍ଧ୍ୱୈର୍ଗତେ, ତାର ଅର୍ଥ ହେଲା କି ଆମେ ଧୀରେ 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 ଜାଣି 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 ଆଗକୁ ବଢ଼ିଥାଉ। ତ ପରମପିତା ପରମାତ୍ମାଙ୍କ ଅସୀମ କୃପାରୁ ଆମେ ଜାଣିବା କି ବୈରାଗ୍ୟ, ସରଳତା ଏଇଟା ଧାରଣ କରିବାର ପ୍ରକୃତ ବ୍ୟକ୍ତି କିଏ। ତ ଏଟାକୁ କୁହାଯାଇଛି କି ଅଭ୍ୟାସ କରାଯାଏ। ଅନ୍ତଃକରଣ ଚତୁଷ୍ଟ ଆପଣମାନେ ଶୁଣିଥିବେ ଯମ ନିୟମ ବିଷୟରେ। ତ ଯମର ସର୍ବପ୍ରଥମ ଅଙ୍ଗ ହେଉଛି ସତ୍ୟ, ଅହିଂସା, ତାପରେ ହେଉଛି ସତ୍ୟ। ତ ଅହିଂସାର ଆଚରଣ କରିବା, ସତ୍ୟର ଆଚରଣ କରିବା। ଆପଣମାନେ ଶୁଣିଥିବେ ମନଃ ସତ୍ୟେନ ଶୁଦ୍ଧତି। ମନକୁ ଶୁଦ୍ଧ କରିବା ପାଇଁ ହେଲେ ସତ୍ୟର ଆଚରଣ କରିବା, ମନ, ବଚନ ଆଉ ଶରୀରରେ। ଆଉ ଏଇ ରାସ୍ତାକୁ ଅନୁସରଣ କଲେ ଆମେ ସୁଖ ଶାନ୍ତିର ଜୀବନ ଯାପନ କରିପାରିବା। ମହାବ୍ରହ୍ମ ମହିମା ଲେଖ, ଗୁରୁ ବ୍ରହ୍ମ ମହିମା। ଆଜି ଏଇ ଅଧ୍ୟାୟକୁ ଏଇଠି ସମାପନ କରୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ମହାବ୍ରହ୍ମ ମହିମା।